ଏତଦ୍ୱାରା ବାଲେଶ୍ବର ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଗଲା। ଏହି ଆଇନ ବଳରେ 5 ଜଣରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ, କୌଣସି ସଭା ଶୋଭାଯାତ୍ରା କରିପାରିବେ ନାହିଁ, କୌଣସି ମାରଣାସ୍ତ୍ର ଧରି ଯାତାୟାତ କରିପାରିବେ ନାହିଁ। ଯଦି ଏହି ଆଇନର ଉଲ୍ଲଂଘନ କରନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ।
ଇଣ୍ଟରନେଟ୍ ବର୍ତ୍ତମାନ ଯାହା ପ୍ରଚାର ହେଉଛି, ଇଣ୍ଟରନେଟ୍ ବନ୍ଦ କରାଯାଉଛି ପୋଲିସ ତରଫରୁ।
ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting.
ତ କେତେ ସମୟ ସୁଦ୍ଧା ଇଣ୍ଟରନେଟ୍ ବନ୍ଦ ହେଇଯିବାର ଚାନ୍ସ ଅଛି?
ଆମେ ଖୁବ୍ ଶୀଘ୍ର ସେଟା ଚେଷ୍ଟା କରୁଛୁ, ଆଜି ଆଫ୍ଟରନୁନ୍ ସୁଦ୍ଧା ହୋପଫୁଲି will be
ଏବେ
ଏଣ୍ଟ୍ରାନ୍ସ ପଏଣ୍ଟ ଯୋଉ ତାକୁ ଇଏ କରିବା ପାଇଁ କୋଉ କୋଉ ଜାଗାରେ କେମିତି କଣ?
ବର୍ତ୍ତମାନ ଆମର ଯେମିତି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. As of now, ଆମର ଅଲରେଡ଼ି 7ଟା ଏଫଆଇଆର୍ ରେଜିଷ୍ଟର ହେଇସାରିଲାଣି। ଫର୍ଦର ଫଲୋ ଅପ୍ ଏଫଆଇଆର୍ସ ମଧ୍ୟ ଏଥିରେ ହେବ। Strict legal action will be taken. ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର୍ ଦେନ୍ 40 ପ୍ଲାଟୁନ୍ସର ବର୍ତ୍ତମାନ ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମଲ୍ଟିପଲ୍ ଅଫିସର୍ସ ମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପର୍ଟିକୁଲାର ଏରିଆଜ ଯେଉଁଗୁଡ଼ାକ ଇନସିଡେଣ୍ଟ ଯେଉଁଠି ହେଲା, ତା ବାଦ ଯେଉଁ ଯେଉଁ ଏରିଆଜରେ ପସିବଲ୍ ଫର୍ଦର ଇନଫ୍ଲାମେସନର ଚାନ୍ସେସ୍ ଅଛି, ସେଇ ଏରିଆଜ ଗୁଡ଼ାକରେ ଆମର ଫୋର୍ସ ଡିପ୍ଲୟ କରାଯାଇଛି। ଆଣ୍ଡ ଆଜ୍ ଅଫ୍ ନାଉ ଆମର ପାଖାପାଖି 34 ଲୋକମାନଙ୍କୁ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି। ପ୍ରପର ଇଣ୍ଟରୋଗେସନ୍ ଆଣ୍ଡ ଏଭିଡେନ୍ସ ବେସ୍ରେ ସେମାନଙ୍କର ଫର୍ଦର ଆକ୍ସନ୍ ନିଆଯିବ। ଆମେ ପୋଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେ।
ଶାନ୍ତି ଫେରାଇବା ପାଇଁ ମ୍ୟାଡ଼ାମ, ଶାନ୍ତି ଫେରାଇବା ପାଇଁ ମୁରବୀମାନଙ୍କ ସହିତ ଆଲୋଚନା ହେଲାଣି?
ଆମର ଆଜ୍ ଅଫ୍ ନାଉ ଆମର ପ୍ରାଇମେରୀ କନସର୍ନ ଯୋଉଟା ଥିଲା କି ଅନ୍ ରୋଡ୍ ଭାଇଲେନ୍ସ ଯୋଉଟା ଅଛି, ତାକୁ ଆମେ କେମିତି କର୍ବ କରିପାରିବା, ସେଇ ଉପରେ ଫୋକସ୍ ଥିଲା। ଫର୍ଦର ଆମେ ଡିସ୍କସନ୍ସ ୱିଥ୍ ବୋଥ୍ ପାର୍ଟିଜ ଡେଫିନେଟଲି କରିବୁ।
ସେନ୍ସିଟିଭ ଏରିଆ ପାଇଁ କିଛି ଏକ୍ସଟ୍ରା ପ୍ଲାଟୁନ୍ ପୋଲିସ ଦିଆଯାଇଛି କି?
ନାଇଁ, ଏକ୍ଜାମିନେସନ ପାଇଁ ଆମେ ସ୍ପେସିଫିକାଲି ଆମେ କଥା ହେଇଛୁ। ଯେଉଁମାନଙ୍କ ପାଖରେ ଆଡମିଟ୍ କାର୍ଡ ଅଛି, ସେମାନେ ସେ ଆଡମିଟ୍ କାର୍ଡ ଦେଖେଇକି ଯାଇପାରିବେ। ଯେଉଁମାନଙ୍କର ଏମର୍ଜେନ୍ସି ମେଡିକାଲ ସିଚୁଏସନ୍ସ ଅଛି, ସେମାନେ ଏମର୍ଜେନ୍ସି ମେଡିକାଲ ପାଇଁ ଯାଇପାରିବେ। କନସିଡରେସନ କରାଯାଉଛି, but in general overall curfew ଅଛି।
ମ୍ୟାଡ଼ାମ, ଯୋଉ ସେନ୍ସିଟିଭ ଏରିଆ ପାଇଁ ଏକ୍ସଟ୍ରା ପ୍ଲାଟୁନ୍ ପୋଲିସ କିଛି ଡେପ୍ୟୁଟ୍ କରାଯାଉଛି?
ଯେମିତିକି ମୁଁ କହିଲି, ଆମର ଅଲରେଡି 40 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି। ଆକର୍ଡିଂଲି ସବୁ ସେନ୍ସିଟିଭ ଏରିଆଜରେ କଭର କରାଯାଇଛି ତାକୁ।
ଭାଇ ନେଇଗଲେ, ମୁଁ ଭାବୁଥିଲି ସେଇଟା ଆମେ ଧରିକି ଯାଇଥାନ୍ତୁ। ଏଠି ପାଣି କୋଉଠି ପାଖରେ ନାହିଁ।
ଟେକିରେ ମାନେ ଲାଗିଯିବ ଉପରକୁ।
ପୁଲିସ ଆଗକୁ ଯା, ପୁଲିସ କଣ ଯା।
ଆଜ୍ଞା।
ନଜର ସବୁଆଡ଼େ ଚନ୍ଦ୍ରକାନ୍ତ।
କୋଉଠୁ ବି ଗୋଟେ ପଡ଼ିବ
ନୂଆ ସୁଟିଂ କରୁଛୁ ତୁ। ଏଇଟା ନୂଆ ସୁଟିଂ, ଛାତ ଉପରୁ ମାରି ହେଲା।
ଆଜ୍ଞା।
ହଁ। ଏଇଠି ମାରିବ, ଏଇଠି ମାରିବ, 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 ମାରିବ।
ଲୁଚି ପଡ଼, ଲୁଚି ପଡ଼ ଭାଇ।
ଗୋଟେ ଘଟଣାକୁ କେନ୍ଦ୍ର କରିକିରି ଯେଉଁ ପରିସ୍ଥିତି ହେଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ। କିଛି ଲୋକ ସାମ୍ପ୍ରଦାୟିକ ସଂଘର୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ସର୍ବଥା ଘୃଣ୍ୟ, ଜଘନ୍ୟ, ଅନିନ୍ଦନୀୟ। ଆମେ ସମସ୍ତେ ପ୍ରତିବଦ୍ଧ ଯେ ବାଲେଶ୍ୱରରେ ସାମ୍ପ୍ରଦାୟିକ ଗଣ୍ଡଗୋଳ କରିବାକୁ ଦିଆଯିବ ନାହିଁ। ପୋଲିସ ଏବଂ ପ୍ରଶାସନ ସହିତ ଆମେ ନିରନ୍ତର ଯୋଗାଯୋଗରେ ଅଛୁ। ବକରି ଇଦରେ ଗାଈ କଟାଯିବା ବିଷୟକୁ ନେଇକରି ଯେଉଁ ଅଶାନ୍ତି ହେଇଛି ଏବଂ ତା କାରଣରୁ ନିର୍ଦ୍ଦୋଷ ଲୋକମାନଙ୍କ ଉପରେ ଯେପରି ପ୍ରହାର କରାଯାଇଛି, ସେଟା ନିନ୍ଦନୀୟ। କିନ୍ତୁ SP, collector, IG ଏମାନଙ୍କ ସହିତ ଆମେ ବାରମ୍ବାର ଯୋଗାଯୋଗରେ ଥିଲୁ ଏବଂ ଆଜି ବସିକରି ବ୍ୟାପକ ଚର୍ଚ୍ଚା ହେଲା। ସେଠି 144 ଜାରି ହେଇଛି, ଆଉ ଟିକେ ବିସ୍ତାର ବି କରାଯିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଅନ୍ୟ ଜିଲ୍ଲାରୁ ବି ପୋଲିସ ମଗାଯାଇଛି। ବାଲେଶ୍ୱରର ନାଗରିକମାନଙ୍କୁ ମୋର ନିବେଦନ ଯେ ଏ ସମୟରେ କୌଣସି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରାନଯାଉ, ଆଇନକୁ ତା ବାଟରେ ଯିବା ପାଇଁ ଦିଆଯାଉ। ପୋଲିସ ଅନୁସନ୍ଧାନ କରୁଛନ୍ତି ଯେ ସବୁଥିରେ ଆଇନର ଉଲ୍ଲଂଘନ ହେଇଥିବ ବା ଗହତ୍ୟା ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ସେମାନଙ୍କୁ କାହାରିକୁ ଛଡ଼ାଯିବ ନାହିଁ, କାର୍ଯ୍ୟାନୁଷ୍ଠାନ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ହେଉଛି ଶାନ୍ତି ବଜାୟ ରଖିବା, ସାମ୍ପ୍ରଦାୟିକ ସମ୍ପ୍ରୀତି ବଜାୟ ରଖିବା। ବାଲେଶ୍ୱରରେ କୌଣସି ସାମ୍ପ୍ରଦାୟିକ ସଂଘର୍ଷ କରିବାକୁ ଦିଆଯିବ ନାହିଁ।
ପ୍ରଶାସନ କୋଉଠି ପୋଲିସ ପ୍ରଶାସନ ଢିଲା ରହିଗଲା କି ଘଟଣା?
ନାଇଁ, କିଛି ଢିଲା ନାହିଁ। ଆଜି ଆମେ MLA ଆଉ ମୁଁ, ଆମେ ଦୁଇ ଜଣ ବସିଥିଲୁ, SP, IG, collector ସମସ୍ତେ ବସିଥିଲେ, ବିସ୍ତାରିତ ଚର୍ଚ୍ଚା ହେଇଛି, ପୁରା ଆଇନକୁ କାର୍ଯ୍ୟକାରୀ କରାଯିବ।
144 ଯୋଉ ରହୁଛି, କେତେ ଦିନ ପର୍ଯ୍ୟନ୍ତ
ନାଇଁ, ଏମିତି କହିହେବନି। ପରିସ୍ଥିତି ସ୍ୱାଭାବିକ ହେଲେ କୋହଳ କରିଦିଆଯିବ।